ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଭାରତ ଜିତିଲା ଏସିଆ କପ୍। ନବମ ଏସିଆ କପ୍ ଟାଇଟଲ ଜିତିଲା ଭାରତ। ଦୁବାଇରେ ଖେଳାଯାଇଥିବା ସଂଘର୍ଷପୂର୍ଣ୍ଣ ଫାଇନାଲକୁ 5 ୱିକେଟରେ ଜିତିଲା। ପାକିସ୍ତାନ 147 ରନ୍ କରିଥିବା ବେଳେ ଭାରତ ଶେଷ ଓଭରରେ ବିଜୟୀ। ତିଲକ ବର୍ମା ଲଢୁଆ ଅର୍ଦ୍ଧଶତକ ସହ 53 ବଲ୍ରୁ ସ୍କୋର କଲେ 69 ରନ୍। ସଞ୍ଜୁ ସାମସନ 24 ଓ ଶିବମ ଦୁବେଙ୍କ 33 ରନ୍ର ଅବଦାନ। ଶେଷ ଓଭରରେ ଚୌକା ମାରି ମ୍ୟାଚ୍ ଫିନିଶ କଲେ ରିଙ୍କୁ ସିଂ। ପୂର୍ବରୁ ଭାରତ ଦିନିକିଆରେ 7 ଓ ଟି-20 ଫର୍ମାଟରେ ଥରେ ଟାଇଟଲ ଜିତିଛି। କ୍ରିକେଟ ମଇଦାନରେ ଅପରେସନ ସିନ୍ଦୁର। ଏସିଆ କପ୍ ଟାଇଟଲ ବିଜୟ ପାଇଁ ଟିମ୍ ଇଣ୍ଡିଆକୁ ପ୍ରଧାନମନ୍ତ୍ରୀଙ୍କ ଶୁଭେଚ୍ଛା। କ୍ରିକେଟ ପଡ଼ିଆରେ ଅପରେସନ ସିନ୍ଦୁର କହିଲେ ନରେନ୍ଦ୍ର ମୋଦି। ଯୁଦ୍ଧର ମଇଦାନ ହେଉ କ୍ରିକେଟ ପଡ଼ିଆ, ଫଳାଫଳ ସର୍ବଦା ଭାରତର ସପକ୍ଷରେ। ଅପରେସନ ସିନ୍ଦୁର ସହ କ୍ରିକେଟ ବିଜୟକୁ ତୁଳନା କଲେ ମୋଦି। ସଂଘର୍ଷପୂର୍ଣ୍ଣ ଫାଇନାଲକୁ 5 ୱିକେଟରେ ଜିତିଲା ଭାରତ। ପାକିସ୍ତାନ 147 ରନ୍ କରିଥିବା ବେଳେ ଭାରତ ଶେଷ ଓଭରରେ ଜିତିଲା। 21 କୋଟି ଦେଲା ବିସିସିଆଇ। ଭାରତର ବିଜୟ ପରେ ବିସିସିଆଇର ପୁରସ୍କାର ଘୋଷଣା। ଟିମ୍ ଇଣ୍ଡିଆକୁ 21 କୋଟିର ଟଙ୍କା ପୁରସ୍କାର ଦେଲା ବିସିସିଆଇ। ସୂର୍ଯ୍ୟକୁମାରଙ୍କ ମହାନତା। ମହାନତା ଦେଖାଇଲେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ଏସିଆ କପ୍ର ମ୍ୟାଚ୍ ଫି ଭାରତୀୟ ସେନାକୁ ସମର୍ପିତ। ପହଲଗାମ ଆତଙ୍କବାଦୀ ହମଲାରେ ନିହତଙ୍କ ପରିବାରକୁ ଦାନ। ଜଙ୍ଗଲରେ ବୁଲୁଛି ଗୁଳିବିଦ୍ଧ ମାଇ ହାତୀ। ତେଲକୋଇର ଠେଙ୍ଗିରିତିଆଲା ଜଙ୍ଗଲରେ ବୁଲୁଛି ଗୁଳିବିଦ୍ଧ ମାଇ ହାତୀ। ହାତୀର ବାମ ଗୋଡ଼ ଓ ପଛ ଡାହାଣ ଗୋଡ଼ରେ ଲାଗିଛି ଆଘାତ। ଏବେ ବିମଳା ଫରେଷ୍ଟ ବିଟ୍ କର୍ମଚାରୀଙ୍କ ନିରୀକ୍ଷଣରେ ହାତୀ। ଦିନକୁ ଦିନ ସଙ୍କଟାପନ୍ନ ଆଡ଼କୁ ଯାଉଛି ମାଇ ହାତୀର ଅବସ୍ଥା। ଦଶହରାରେ ବର୍ଷିବ। ପାର୍ବଣ ବେଳେ ପୁଣି ଆସୁଛି ଲଘୁଚାପ। ଅଷ୍ଟମୀରେ ଦାନା ବାନ୍ଧିବ, ନବମୀରୁ ବର୍ଷିବ, ଦଶମୀ ବେଳକୁ ଧୋଇଦେବ। ପାଣିପାଗ ବିଭାଗର ପୂର୍ବାନୁମାନ। ଆସନ୍ତାକାଲି ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ହୀରାକୁଦର ଛଅଟି ଗେଟ୍ ଖୋଲା। ସମ୍ବଲପୁର ହୀରାକୁଦ ଡ୍ୟାମର ଛଅଟି ଗେଟ୍ ଖୋଲା। ବାମ ପଟର ଚାରୋଟି ଓ ଡାହାଣ ପଟର ଦୁଇଟି ଗେଟ୍ ଦେଇ ପାଣି ନିଷ୍କାସିତ। ଏବେ ହୀରାକୁଦ ଜଳଭଣ୍ଡାର ଜଳସ୍ତର 629.37 ରହିଛି। 494 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ପ୍ରତି ସେକେଣ୍ଡରେ 1,33,758 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଗୋବିନ୍ଦ ସାହୁଙ୍କ ଝିଅ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ନେଇ ବିଜେଡିର ପ୍ରତିକ୍ରିୟା। ଆଇନ ତା ବାଟରେ ଯିବ କହିଲେ ବିଜେଡି ନେତା ପ୍ରଶାନ୍ତ ମୁଦୁଲି। ଯାହାଙ୍କ ପାଖରେ ଅଭିଯୋଗ ଆଣିଛନ୍ତି, ସେମାନେ ନିଷ୍ପତ୍ତି ନେବେ। ସରକାର ପରିବର୍ତ୍ତନ ପରେ ବିଭିନ୍ନ କଥାକୁ ଉଖୁରାଉଛନ୍ତି। ପୁରୁଣା ଫାଇଲ ଖୋଲିଲେ ସତ୍ୟକୁ କେହି ଉଖୁରାଇ ପାରିବେନି। ବିଜେଡି ପାଇଁ ଅଡୁଆ ହେବ କି ନାହିଁ ସମୟ କହିବ କହିଲେ ପ୍ରଶାନ୍ତ ମୁଦୁଲି। Bureau report, Biswabani live.